ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଓଡ଼ପଡ଼ାରେ ପ୍ରସ୍ତୁତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ହେବା ଲାଗିଛି। ଏହି ନିର୍ବାଚନରେ କିଏ ମାରିବ ବାଜିମାତ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଓଡ଼ପଡ଼ା ବ୍ଲକରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ଏଥିପାଇଁ ଓଡ଼ପଡ଼ା ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସୂଚନା ଅନୁସାରେ, ଓଡ଼ପଡ଼ା ବ୍ଲକର 28 ଗୋଟି ପଞ୍ଚାୟତର 151 ଗ୍ରାମରେ ଭୋଟର ସଂଖ୍ୟା ହେଉଛି 1,10,311 ଜଣ। ଏଥିରେ 28 ଗୋଟି ପଞ୍ଚାୟତରେ ସରପଞ୍ଚ ପାଇଁ 163, ଏମ୍ଏସ୍ପିଏସ୍ରେ 143 ୱାର୍ଡ ମେମ୍ବର 716 ଜଣ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ହିନ୍ଦୋଳ ପାଇଁ, ହିନ୍ଦୋଳ ସହିତ ଓଡ଼ପଡ଼ା ଗୋଟେ ଇଏରେ ହେଇଛି। ଆମର ହିନ୍ଦୋଳ ପାଇଁ ଆମେ 221ଟି ଟୋଟାଲ ବସ୍, ବୋଲେରୋ, ଟାଟା ମ୍ୟାଜିକ୍, ବିଭିନ୍ନ ଟାଇପ୍ର ଭେହିକିଲ୍ ଆମେ ଦେଇଥିଲୁ। ସେହି ଗାଡ଼ି ସବୁ ଆସିକି ଓଡ଼ପଡ଼ାରେ ମଧ୍ୟ ଡ୍ୟୁଟି କରିବେ। ସେମାନେ ଅଲରେଡ଼ି କେତେ ପାର୍ଟି ମଧ୍ୟ ସେଠୁ ହିନ୍ଦୋଳରୁ ଛାଡ଼ି ସାରିଲେଣି, ଏଠି ବି ଜଏନ୍ କରୁଛନ୍ତି। ଯେଉଁମାନେ ରାସ୍ତାରେ ଅଛନ୍ତି, ସେମାନେ ମଧ୍ୟ ଆସି ଜଏନ୍ କରିବେ। ଆମର ଟୋଟାଲ ଯାହା ଏଠି ରିକ୍ୱାରମେଣ୍ଟ ଥିଲା 169 ଭେହିକିଲ୍ର, ସେ ଭେହିକିଲ୍ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଯଦି କିଛି ଅର୍ଜେନ୍ସିରେ ଆଉ କିଛି ଗାଡ଼ି ବି ଦରକାର ହେବ, ଆମେ ସେଟା ପୂରଣ କରିବୁ ବୋଲି ଆଶା କରୁଛୁ।
ଆମର ଆଜି ହେଉଛି ଡିସ୍ପର୍ସାଲ କରାଯାଉଛି। ଡିସ୍ପର୍ସାଲକୁ ଆମେ ବର୍ତ୍ତମାନ କ'ଣ ହେଇଛି ନା, ଦୁଇଟି ପାର୍ଟିକୁ ଟ୍ୟାଗ୍ କରାହେଇଛି, ଅର୍ଥାତ୍ ଯେଉଁ ପାର୍ଟି ହିନ୍ଦୋଳରେ ଇଲେକ୍ସନ୍ କରିବ, ତାପରେ ଆମର ଏଠିକି ସେମାନେ ଆସିବେ। ହିନ୍ଦୋଳରେ ଇଲେକ୍ସନ୍ ଅଲରେଡ଼ି ସାରିଲେଣି, ପାର୍ଟିର ଆରାଇଭାଲ୍ ଚାଲିଛି ଆଉ ଗ୍ରାଜୁଆଲି ସେମାନେ ଆସୁଛନ୍ତି। ତାପରେ ଆମେ ସବୁ ଜୋନ୍, ଆମର ତିନିଟା ଜୋନ୍ ରହିଛି, ତିନିଟା ଜୋନ୍ ୱାଇଜ୍ ଆମେ ସବୁ ସ୍ପେଶାଲ କାଉଣ୍ଟର କରିଛୁ। ତାପରେ ପ୍ରପର୍ ଇନଫର୍ମେସନ୍ କିଭଳି ହେବ, ଇନଫର୍ମେସନ୍ ବୋର୍ଡ଼ରେ ମଧ୍ୟ ଜୋନ୍ ୱାଇଜ୍, ପାର୍ଟି ୱାଇଜ୍ ଆଉ ତା'ର ବୁଥ୍ ନମ୍ବର ସବୁ ମେନସନ୍ କରାଯାଇଛି। ସେକ୍ଟର ଅଫିସରମାନଙ୍କର ମୋବାଇଲ ନମ୍ବର ସହିତ ତାଙ୍କ ନାମ ମେନସନ୍ କରାଯାଇଛି। ସେକ୍ଟର ଅଫିସରମାନଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆଜ ସୁନ୍ ଆଜ୍ ସେମାନଙ୍କର ସେକ୍ଟରର ପାର୍ଟି ପହଞ୍ଚିଲେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିବେ ଏବଂ ଠିକ୍ ଟାଇମ୍ରେ କେମିତି ପହଞ୍ଚିବେ। ଏବଂ କାଉଣ୍ଟର ୱାଇଜ୍ ସବୁ ଷ୍ଟାଫ୍ ବି ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଇଭିନିଂ ରାତିର ଆମେ ଆଶା କରୁଛୁ ଲେଟ୍ ଆୱାର ହେବ। ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇଛି, ଅନ୍ ମଡରେଟ୍ ପେମେଣ୍ଟ କରିକି ସେମାନେ।
ଏଠାରେ 419ଟି ବୁଥ୍ ଭୋଟ ଦେବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ସେଥିରୁ 54ଟି ବୁଥ୍ ସମ୍ବେଦନଶୀଳ ରହିଛି। ଏଥିପାଇଁ ସୁରକ୍ଷାକର୍ମୀ 560ଟି ଗାଡ଼ି ନିୟୋଜିତ ରହିଛି। ବ୍ଲକର ଇଲେକ୍ସନ ଅଫିସର ଦାଶରଥୀ ଜେନା, ଓଡ଼ପଡ଼ା ତହସିଲଦାର MVI, Dhenkanal PD ସାଫଲ୍ୟମଣ୍ଡିତ କରିଥିବା ବେଳେ ଥାନା ଅଧିକାରୀ ନିରଞ୍ଜନ ସେଠୀଙ୍କ ତତ୍ତ୍ୱାବଧାନରେ ମତଦାନ ସୁରକ୍ଷା ବ୍ୟବସ୍ଥା ରହିଛି। ଢେଙ୍କାନାଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।